ନରସିଂହପୁର ଥାନା ଘେରିଲେ ବ୍ରହ୍ମପୁରା ଗ୍ରାମବାସୀ। ନରସିଂହପୁର ଥାନା ବ୍ରହ୍ମପୁରା ଭାଗବତ ଆଶ୍ରମ ପୋଡ଼ି ଘଟଣା 3 ଦିନ ବିତିଥିଲେ ମଧ୍ୟ ଏବେ ବି ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଅଭିଯୁକ୍ତଙ୍କୁ ଗିରଫ ନକରି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁରା ମଲ୍ଲିକ ସାହିର ଗ୍ରାମବାସୀ। ଏନେଇ ଅଭିଯୁକ୍ତଙ୍କ ଗିରଫ ଦାବିରେ ନରସିଂହପୁର ଥାନା ଘେରାଉ କରିଛନ୍ତି ମହିଳା ଓ ପୁରୁଷ। ରବିବାର ବିଳମ୍ବିତ ରାତ୍ରିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର 7 ଜଣ ଦୁର୍ବୃତ୍ତ ବ୍ରହ୍ମପୁରା ଗାଁରେ ଥିବା ଭାଗବତ ଆଶ୍ରମରେ ନିଆଁ ଲଗାଇ ଦେଇଥିବା ଗ୍ରାମବାସୀମାନେ ଦୁର୍ବୃତ୍ତମାନଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଗ୍ରାମବାସୀ ନରସିଂହପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 4 ଜଣଙ୍କୁ ଗିରଫ ଦାବି ନେଇ ଆଜି ପୁଣି ଥାନା ଆଗରେ ଧାରଣା ଦେଇଥିଲେ। 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 4 ଜଣଙ୍କୁ ଗିରଫ ଦାବି ନେଇ ଆଜି ପୁଣି ଥାନା ଆଗରେ ଧାରଣା ଦେଇଥିଲେ। ଏନେଇ ଘଟଣା ତଦନ୍ତ ଆରମ୍ଭ କରିବା ସହ ନରସିଂହପୁର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଥାନା ଅଧିକାରୀ ବୁଝାସୁଝା କରିବା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ। ନରସିଂହପୁରରୁ ପ୍ରଦୀପ ଦଳବେହେରାଙ୍କ ରିପୋର୍ଟ।